ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ଆଜି ଛୁଟିର ଦିନ ଆମର ନୁହଁ, ମୋର ଛୁଟି ଅଛି ଆଜି। ଆଉ ବର୍ତ୍ତମାନ ଆଜି ଘରେ ଟିକେ ପଖାଳର ମଜା ନେବା। ତ ଚାଲ, ବର୍ତ୍ତମାନ ନେଇ ଆସିଛି ପଖାଳ ପାଇଁକା। ଦେଖନ୍ତୁ ମାଛ, ଭାକୁର ମାଛ ଆଜି ଟିକେ ଆସିଛି ଘରକୁ। ଆଉ ଭାକୁର ମାଛ ସାଙ୍ଗକୁ ଅଣ୍ଡା ବି ହେଇଛି। ତାପରେ ଆଉ କ'ଣ କ'ଣ ଆଇଟମ୍ ଅଛି ସବୁ ଆଗକୁ ଦେଖିବେ। ଆଉ ତ ଏବେ ୟାକୁ ଭାକୁର ମାଛ ଖାଲି ଭଜା ହେବ। ଅଣ୍ଡା ଯେହେତୁ ତରକାରୀ ହେଇଯାଇଛି, ୟାକୁ ଖାଲି ଭଜା ହେବ। ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି, ଆଗକୁ ଦେଖିବେ। ଆଉ ଚାଲ, ଆଜି ପୁରା ପଖାଳ ଭାତର ମଜା ନେବା। ଆଉ ଓଡ଼ିଆଙ୍କର ତ ପ୍ରିୟ ଜାଣିଥିବେ ପୁରା ପଖାଳ। ଆଉ ତେଣୁକରି ଆଜି ଟିକେ ପଖାଳ ଖାଇବାକୁ ବହୁତ ମନ ହେଲା। ତ ଆଜି ହାଏ ହାଏ କରୁଛି, ଦେଖନ୍ତୁ, ଟିକେ ହାଏ ହାଏ କରିଦିଅ। ହଁ, ବାଏ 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 ବାଏ। ତ ଚାଲ, ଭିଡ଼ିଓକୁ ଟିକେ ଏବେ ଲାଇକ୍ କର ସମସ୍ତେ, ଟିକେ କହିଦିଅ ଲାଇକ୍ କରିବାକୁ। ହଁ, ଏ ପୁଅ, କହିଦେଲ ଲାଇକ୍ କରିଦେବେ।
ପାଟିରୁ ହାତ କାଟିଦିଅ।
କହିଦିଅ। ହଁ, ତ ଭିଡ଼ିଓକୁ ଲାଇକ୍ କର, ଆଗକୁ ଦେଖି ଚାଲ। ଆଉ ୟାର ରେସିପି ତ ବର୍ତ୍ତମାନ ଚାଲିବ ଆମର, ମାଛ ଭଜା ଖାଲି ଆଜି ହବ। ୟାକୁ ଟିକେ ଦେଖିବା କ'ଣ ମସଲା ଦେଇକି ଟିକେ ଭାଜିବା। ଆଉ ନା କ'ଣ? ହୁଁ।
ହଁ।
ଏଇଟା କ'ଣ ଟିକେ ଦେଖେଇଦେବ।
ଏଇଟା ମୁଣ୍ଡ।
ଭାକୁର ମୁଣ୍ଡ ଦେଖ, ଆରମନ୍ଦି ଆରମନ୍ଦି ଦେଖ। ନାଇଁ, ଏପଟେ ଭାକୁରର ପୁରା ମୁଣ୍ଡ ଇଏ ଦେଖନ୍ତୁ।
ଏଇଟା
ଭାକୁର ମୁଣ୍ଡ ସାଙ୍ଗକୁ ଅଣ୍ଡା ପୁଣି ହେଇଛି। ତାପରେ ଆଉ ସବୁ ଅଛି, ଆଉ ଦେଶୀ ଆଇଟମ୍ ଯେତିକି, ତା ପଖାଳ ସାଙ୍ଗକୁ ପୁରା ଦହି ଫହି ବି ସବୁ ଆସିଛି। ତ ଖାଇବା ଆଜି ପୁରା ମଜା ଆସିଯିବ ପଖାଳ ଖିଆରେ। ଆଉ ଚାଲ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହ ଆଉ ଆଗକୁ ଆଗକୁ ଦେଖି ଚାଲ କ'ଣ ହଉଛି। ଦଉନ। ବାବୁନି। ଆଉ ଗୋଟେ ହବ।
ସାଙ୍ଗମାନେ, ଏବେ ଗାଧୁଆ ପାଧୁଆ ସବୁ ସରିଗଲା ଆଉ ବସିଗଲୁ ବର୍ତ୍ତମାନ ପଖାଳ ଖାଇବା। ଆଉ ଯେହେତୁ ଗାଧେଇକି ଆସିଲି, ଖରା ପ୍ରବଳ ହେଉଛି ବାହାରେ, ଦେଖିପାରୁଥିବେ ଏଇଠୁ ତେଜ କେଉଁ ଭଳିଆ ଦେଖାହେଉଛି। ଖରା ମାନେ ପ୍ରବଳ ମାତ୍ରାରେ ଖରା ହେଉଛି, ବାହାରକୁ ବାହାରି ହେଉନି। ଆଉ ଦହି ଗୋଟେ ଆସିଛି ହେରି ନା ଭାତରେ ଭଙ୍ଗା ପଖାଳ ଭାତରେ। ତା ସାଙ୍ଗକୁ ଏସବୁ ଆଇଟମ୍ ସବୁ ଧୀରେ ଧୀରେ ଥୁଆ ହେଉଛି। ଆଉ ଆମ୍ବ ଆଉ ବାକି କାକୁଡ଼ି ଏମିତି ସବୁ ଥୁଆ ହେଇଛି। ଆଉ ଟିକେ ଥଣ୍ଡା ପାଣି ଭାଙ୍ଗିବା ପାଇଁ ପାଉଚ ଆସିଛି ବାହାରୁ, କାହିଁକିନା ଆମର ଫ୍ରିଜ୍ ନାହିଁ, ସେଥିପାଇଁ ଆମେ ପାଉଚ ଆଣିଛୁ ହେରି, ଥଣ୍ଡା ପାଣି ମାନେ ଚିଲ୍ ପାଣି ଆଣିଛୁ ହେରି ବାହାରୁ। ତ ଚାଲ, ଆଜି ପୁରା ପଖାଳର ମଜା ନେବା ଆଉ ଫୁଲ୍ ଘରେ। ଆଉ ଚାଲ, ପୁରା ସବୁ ଆସିକି ଥୁଆ ହେଇଯାଉ ଏଇଠି, ତାପରେ ମୁଁ ଦେଖାଉଛି। ଆଉ
କେତେ ପାଣି ଦଉନ?
ଚଳୁ। ଲଙ୍କା ଏଥିରେ ତାପରେ ଫାଇନାଲି ସାଙ୍ଗମାନେ, ରେଡ଼ି ହେଇଗଲା। କେଉଁ ଭଳିଆ ପଖାଳ ଥାଳି ଆଜି ଆମର ଥୁଆ ହେଇଛି ଦେଖନ୍ତୁ। ଆଜି ପୁରା ମଜା ଆସିଯିବ ଖାଇବାରେ। ଦେଖନ୍ତୁ, ପଖାଳ ଭାତ ଆଉ ଇଏ ହେଉଛି ଅଣ୍ଡା ଝୋଳ ହେଇଛି। ଆଉ ଏଇଟା ହେଉଛି କାକୁଡ଼ି ସାଲଟ। ଦେଖନ୍ତୁ, କାକୁଡ଼ି ସାଲଟ ହେଇଛି। ଆଉ ଏଇଟା ଗୋଟେ ଲେମ୍ବୁକୁ ଲଙ୍କା ଦଳା ହେଇକି ଅଛି। ଆଉ ବାକି ଏଇଟା ରହିଲା ଗୋଟେ ବଡ଼ି ଚୁରା, ଦେଖିପାରୁଥିବେ ବଡ଼ି ଚୁରା। ଆଉ ଏଠି ରହିଲା ଗୋଟା କାକୁଡ଼ିକି ପିଆଜ। ଆଉ ଏଇଟା ଆମ୍ବୁଲ ଦଳା। ଖାସ୍ କରିକି ଏଇ ଗୋଟା ଭାତ ଉଡ଼େଇ ଦେବ, ଦେଖିପାରୁଥିବେ, ଏଇ ଗୋଟା ହିଁ ଭାତ ଉଡ଼େଇ ଦେବ। ଆଉ ଏଇଟା ଆମ୍ବ, ଆଉ ଏଠି ଅଣ୍ଡା। ଏଇଟା କାଲିର ଥିଲା ଆମର ପନିର ତରକାରୀ। ତ ଚାଲ, ଆଉ ଏତେ ସବୁ ଦେଖିକି ପୁରା ଭୋକ ଅମାନିଆ ହେଲାଣି ନା କ'ଣ ଝିଅ? ସମସ୍ତେ ବସି ପଡ଼ିଛୁ, ଦେଖିପାରୁଥିବେ ପୁରା ପରିବାର। ଚାଲ, ପୁରା ଖାଇଦେବା ଆଗ, ତାପରେ ଯାଇ କଥାବାର୍ତ୍ତା। ଫାଷ୍ଟ ଟେଷ୍ଟ କରିବା ଭିତରୁ ସାଲଡ଼ଟା। ଆଉ ସବୁ ହେଲା ପରେ ଏତେ ମତେ ମାଛଟା ଆସିନି, ମନ ନଥିଲା। ଏତେ ତରକାରୀ ଦେଖିକି ମାଛ ଆଣିବାକୁ ମନେ ନାହିଁ। ବର୍ତ୍ତମାନ ଆଉଛି ଭାକୁର ମାଛ। ମୋତେ କିନ୍ତୁ ସାଲଡ଼ଟା ବହୁତ ଭଲ ଲାଗୁଛି। ଝିଅଟା ଖାଇଦିଅ। ଖଟା ପାଣିଟା ଦେଖନ୍ତୁ, ଖଟା ପାଣିଟା ଟିକେ ମୁଁ ହାପୁଡ଼ୁଛି। ଅଲଗା ପ୍ରକାର ଟେଷ୍ଟ। ଏବେ ଆଇଲା ଭାକୁର ମାଛ ଭଜା, ଦେଖିପାରୁଥିବେ ଏଇଟା ମଝିରେ ବର୍ତ୍ତମାନ ଥୁଆ ହେଲା। ଓହୋ, ଜାଗା ହଉନି। ଏତିକି ସାରା ଆଇଟମ୍ ଆଜି ଟୋଟାଲ ପଖାଳରେ ଖିଆ ହବ। ଚାଲ, ସଦାବେଳେ ତ ଏମିତି ଖାଇବାକୁ ପାଉନି ଭାଇ, ଗରିବ ଘର, କେତେବେଳେ କେମିତି ଏମିତି ମଜାମସ୍ତି ହେଇଯାଉଛି। ଆଉ ଚାଲ, ବର୍ତ୍ତମାନ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲୁ ଚାଲୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପଖାଳ ଖିଆ ସରିକି ଏବେ ହେଇଯିବ ସମୟ ଆସିକି ହେଲାଣି 5ଟା ପାଖାପାଖି। ଆଉ ବାରିପଟେ ଟିକେ ବସିଛୁ। ଆଉ ଖରା ଯେ ପ୍ରବଳ ମାତ୍ରାରେ ଖରା ହେଉଛି। ଆଉ ଏବେ ବାରିପଟେ ଟିକେ ବସିବାର ଯେଉଁ ହାୱାଟା ଏପଟେ ବାଜୁଛି ଦେଖନ୍ତୁ, ଏଇପଟୁ ଟିକେ ଭଲ ଲାଗୁଛି। ଆଉ ତ ବାରିପଟେ ବସିଛୁ, ଏଇନା ଟିକେ ଚା ଫା କରିକି ଟିକେ ପିଇବା। ଆଉ ଚାଲ, ଆଜିର ତ ପଖାଳଟା କେମିତି କ'ଣ ଆପଣଙ୍କୁ ଲାଗିଲା ତଳେ କମେଣ୍ଟ କରି। ଆଉ ଏତେ ମାତ୍ରାରେ ଖାଇବା ହେଇଗଲା ଯେ ରାତି ରାତି ନିଦ ଆସିଗଲା। ତ ଚାଲ, ବର୍ତ୍ତମାନ ଏମିତି ଟୁକୁଟାକି ସବୁ ଚାଲିଛି ଆମ ବାରିପଟ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବାରି, ଆଉ ଏଇଟା ହେଉଛି ଏଠି ବସିଛୁ। ଆଉ ପବନ ହେଉଛି ଟିକେ ଟିକେ ସୁଲୁସୁଲିଆ, ଭଲ ଲାଗୁଛି। ତାହେଲେ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ତଳେ କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ ଜମା ଭୁଲିବେନି। ରହୁଛି, ଦେଖା ହେବ ସମସ୍ତଙ୍କ ସହ ଆଉ ଏକ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ବିଦାୟ ଦିଅନ୍ତୁ। ଟାଟା ସମସ୍ତଙ୍କୁ, ଲଭ୍ you all, ଜୟ ଜଗନ୍ନାଥ। ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା। ଟାଟା। ହଁ, ଚାଲ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ଯାଏଁ ଅପେକ୍ଷା କରିକି ଥାଆନ୍ତୁ।